Audio Jungle.
Welcome to Anu and Prayas vlog. ଆଜି ଚୈତ୍ର ମଙ୍ଗଳବାର ପୂର୍ଣ୍ଣିମା, ଆଜି ଶେଷ ମଙ୍ଗଳବାର। ଆଜି ମା କାକଟପୁର ମଙ୍ଗଳାଙ୍କ ଦୟାରୁ ଆଜି ତାଙ୍କ ଦର୍ଶନ କରିବାକୁ ବାହାରିଲୁ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟରୁ ଆମେ ବାହାରି ଯାଇଥିଲୁ। କେତେ ସୁନ୍ଦର ସୂର୍ଯ୍ୟ ଆପଣଙ୍କୁ ଦେଖାଉଛି ଆପଣଙ୍କୁ ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ମଙ୍ଗଳାଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। କେତେ ସୁନ୍ଦର ଭ୍ୟୁ ବାଟରେ ଦେଖନ୍ତୁ। ସେଠି ଗଲାବେଳକୁ ଯେହେତୁ ମାଆଙ୍କର ଏଇଟା ମୁଖ୍ୟ ପର୍ବ, ସେଠି ପୁରା କେତେ ପୁରା ମୀନା ବଜାର ଭଳିଆ ପୁରା ଦୋକାନ ବଜାର ଚାରି ସାଇଡ଼ରେ ପଡ଼ିଥାଏ। ବହୁତ ସୁନ୍ଦର ପରିବେଶ ଦେଖନ୍ତୁ। ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଓନି, ବହି, ପିଲାଙ୍କ ଖେଳନା, ବହୁତ ଜିନିଷ, ବହୁତ ଜିନିଷ ସବୁ ପଡ଼ିଥାଏ। ଦେଖି ଦେଖି ଆମେ ଯାଉଥାଉ। ମାଆଙ୍କର ବହୁତ କୃପା ହେଲା ଯେ ଆମେ ତାଙ୍କ ପାଖକୁ ଆସିଛୁ। ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରି। ମାଆଙ୍କର ଦର୍ଶନ ବି ବହୁତ ଭଲରେ ହେଇଗଲା। ଏଠି ଦେଖନ୍ତୁ, ବାଟରେ ସବୁ ମୀନା ବଜାର ଭଳିଆ ସବୁ ଖେଳନା ପଡ଼ିଛି। ମାଆଙ୍କର ନଡ଼ିଆ, ହାତରେ ବନ୍ଧା ସୂତା ସବୁ ଦୋକାନ। ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି ଦୋକାନ ଗୁଡ଼ାକ ସବୁ। ପ୍ରଚଣ୍ଡ ଖରା ହେଉଥିଲା ଆଉ ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ଭଲ ଭଲ ଦର୍ଶନ କରିକି ଆସିକି ଟିକେ ଲସି ପିଇବାକୁ ବସିଗଲୁ। ଏଠି ଦେଖନ୍ତୁ, ମାଆଙ୍କର ଆଉ ଗୋଟେ ଦ୍ୱାରରେ ଝାମୁ ଚଲା ପାଇଁ ଏଠି ଗାତ ଖୋଳା ଚାଲିଛି। କାଠ ବି ସବୁ ଆସିଲାଣି, କାଠ ପଡ଼ିକି ନିଆଁ ଜଳିବ। ତାପରେ ମଙ୍ଗଳବାର ଯେହେତୁ ଥିଲା, ତ ଭୋକ ଲାଗୁଥିଲା ଟିକେ, ତ ଗୋଟେ ସାଧା ବିନା ପିଆଜ ରସୁଣ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଗୁପଚୁପ୍ ହେଇଥିଲା। ତ ସେଠି ଆମେ ବି ଖାଇଦେଲୁ ଟିକେ ଗୁପଚୁପ୍। ତ ପାଖରେ ଏଠି ଦେଖନ୍ତୁ, ସବୁ କାଳିସୀ ମାନେ ଯେଉଁ ଝାମୁ ଚଲା ପୂର୍ବରୁ ଯାଆନ୍ତି ଯମୁନା ଗାଧୋଇବା ପାଇଁ, ଏଠି ସବୁ କାଳିସୀ ମାନେ ଯମୁନା ଗାଧୋଇ ଯାଉଛନ୍ତି। ଏଇଠି ପାଖରେ ହିଁ ବିଶ୍ରାମ ପାଇଁ ଗୋଟେ ବଡ଼ ହଲ୍ଟେ ଥିଲା, ତ ଆମେ ସେଠି ବସିଥିଲୁ କିଛି ସମୟ ବିଶ୍ରାମ କରିବା ପାଇଁ। ଏଠି ଦେଖନ୍ତୁ, ବହୁତ ଭିଡ଼, ବହୁତ ହି ଭିଡ଼ ହେଇଥିଲା। ଆଉ ସେ ଘରେ ବି ଆଉ ଜାଗା ନଥିଲା, ଏତେ ଭିଡ଼, ବହୁତ ବଡ଼ ହଲ୍ ଥାଇକି ବି। ଏଇଠି ଦେଖନ୍ତୁ, କାଳିସୀ ମାନେ ସବୁ ବାହାରିଛନ୍ତି ଯମୁନା ଗାଧୋଇ ଯିବା ପାଇଁ। ବହୁତ ଇଚ୍ଛା ଥିଲା ମାଆଙ୍କର ଝାମୁଚଲା ଦେଖିବା ପାଇଁ, କିନ୍ତୁ ବିଶ୍ୱାସ କରିବେନି ଆପଣ, ଏତେ ଭିଡ଼, ମାନେ ଆଉ ମୁଁ କିଛି କହିପାରିବିନି, ଏତେ ଭିଡ଼, ମୁଁ ଚାହିଁକି ବି ଦର୍ଶନ କରିପାରିଲିନି। ଯାହା ଉପରୁ ଉପରୁ ଦର୍ଶନ କଲି। କିନ୍ତୁ ଯାହା ଯିଏ ବି ସବୁ ଭିଡ଼ିଓ କରିଥିଲେ, ତାଙ୍କଠୁ ମୁଁ କିଛି କ୍ଲିପ୍ ଆଣିକି ଏଠି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଦେଖନ୍ତୁ କେଉଁଭଳି ଭାବେ ନିଆଁ ଲାଗିଛି, ନିଆଁ ଜଳା ହେଇଛି। ସେଠି ଯେଉଁମାନେ କାଳସୀ, ଯେଉଁମାନଙ୍କ ଦେହରେ ମା ଆସୁଛନ୍ତି, ସେଇ ନିଆଁରେ ଚାଲିବେ। ମାଆଙ୍କର ଲୀଳା ଆଉ ମାଆଙ୍କ ବିଷୟରେ ମୁଁ ଅବା କ'ଣ ବା କହିପାରିବି? ଆଉ ମାଆଙ୍କ ଦର୍ଶନ ଆଜି ବହୁତ ସୁନ୍ଦର ହେଇଥିଲା। ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ମାଆଙ୍କର ଛୋଟ ଛୋଟ ବିଗ୍ରହ ବି ମୁଁ, ବିଗ୍ରହ ମାନେ ଯେଉଁ ଫଟୋ ମୁଁ ଆଣିଛି। ଆପଣ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ମୁଁ କେମିତିଆ ଫଟୋ ସବୁ ଆଣିଛି। ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ କାକଟପୁର ସବୁ କେଉଁମାନେ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ସେଇଟା ବି ଜଣାଇବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ସମସ୍ତଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିବେ ମା ମଙ୍ଗଳାଙ୍କ ଭିଡ଼ିଓ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମା ସବୁବେଳେ ଆପଣଙ୍କୁ ସାହା ହୁଅନ୍ତୁ। ଝାମୁ ଚଲା ତ ସରିଯାଇଥିଲା। ରାତିରେ ମାଆଙ୍କ ନିର୍ଦ୍ଦେଶ ଅନୁଯାୟୀ କିଛି ତାଙ୍କର ସେଠି ଥିଲା। ମା କିଏ ଜଣେ କାଳୀଙ୍କ ବେଶ ହେଇ କାଳିକା ନୃତ୍ୟ କରନ୍ତି ଏଠି। ଦେଖନ୍ତୁ, କାଳିକା ନୃତ୍ୟର ମୁଁ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇଛି। ମା କାଳୀ କେମିତି ଖଣ୍ଡା ଚଲାଉଛନ୍ତି, ମା କେମିତି, ମାଙ୍କ ଲୀଳା ଆପଣ ଦେଖିପାରିବେ ଏ ଭିଡ଼ିଓରେ। ଏଟାରେ ରାତିରେ ଏଇ ଜିନିଷଟା ରାତିରେ ହେଇଥାଏ। ମାଆଙ୍କର ସେ ଦିନ ଯାକରେ ଯାହା ବି ସବୁ କାର୍ଯ୍ୟକ୍ରମ ରହିଥିଲା, ମୁଁ ଆପଣଙ୍କୁ ଏଇ ଲିଷ୍ଟ ଦେଖନ୍ତୁ, ଆପଣ ଷ୍ଟପ୍ କରିକି ଏ ଲିଷ୍ଟଟାକୁ ପଢ଼ିପାରିବେ। ଏଇସବୁ କାର୍ଯ୍ୟ ହେଇଥିଲା। ଆଉ ଦେଖନ୍ତୁ, ଏଇ ଛୋଟ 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 ଠାକୁରଙ୍କ ଫଟୋ, ମୁଁ ମାଆଙ୍କ ଫଟୋ ମୁଁ ଆଣିଛି। କେଉଁଟା ସୁନ୍ଦର ଲାଗୁଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମା ତ ଏତେ ସୁନ୍ଦର, ଆଉ ତାଙ୍କର ବର୍ଣ୍ଣନା ମୁଁ କ'ଣ କରିବି? ମାଆଙ୍କର ପ୍ରସାଦ ଦେଖନ୍ତୁ, ଭୋଗ। ଆଉ ସୂର୍ଯ୍ୟ ଉଦୟ ହେବା ସହ ଆମେ ଯାଇଥିଲୁ ମାଆଙ୍କ ପାଖକୁ। ସୂର୍ଯ୍ୟ ଅସ୍ତ ହେବା ସହିତ ଆମେ ଫେରିଛୁ ନିଜ ବସାକୁ। ଆଉ କ'ଣ ବା କହିବି ମାଆଙ୍କ ବିଷୟରେ କହିବାକୁ, ମୁଁ ଆଉ କ'ଣ କହିବି? ଆଉ ଏ ଭିଡ଼ିଓଟାକୁ ଯଦି ଆପଣ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ସୂର୍ଯ୍ୟ ଅସ୍ତର ମୁଁ କିଛି ପିକ୍ଚର ଦେଇଛି, କେତେ ସୁନ୍ଦର ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା, ମୋତେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏ ଦୁଇଟା ମୁଁ ଫଟୋ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଚିହ୍ନି ପାରିଲେ ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏ ଦୁଇ ଜଣ କିଏ। Thank you for full watching my video. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ମା ମଙ୍ଗଳା।